ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଗୋଟିଏ ସେସନ୍ ବ୍ରେକ୍ ପରେ ପୁଣି ଥରେ ସିଟି ବା ଡିଏଲ୍ଇଡ଼ି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ତେବେ ପୂର୍ବରୁ ଯେଉଁ ବର୍ଷ ଯେଉଁ ବ୍ରେକ୍ ରହିଲା, ତ ସେଥିରେ ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ସିଟି ଉଠିଗଲା ବା ଡିଏଲ୍ଇଡ଼ି ଉଠିଗଲା, କାହିଁକିନା ଆମର NEP 2020 ଅନୁସାରେ ଏଲିମେଣ୍ଟାରୀ ଲେଭେଲର ଟିଚରମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ବି.ଏଡ଼୍ କରାଯିବାର ସେଠି ଇନଫର୍ମେସନ୍ ରହିଛି। ତ ସେଥିପାଇଁ ଯାହା ବି କିଛି ହେଉ, କିନ୍ତୁ ଚଳିତ ବର୍ଷ ପୁଣି ଆଉ ଥରେ 2023-25 ସେସନ୍ ପାଇଁ ପୁଣି ଆଉ ଥରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା DELED କରିବା ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ 5 ତାରିଖ ଠାରୁ ଆରମ୍ଭ କରିକି 30 ଏପ୍ରିଲ ପର୍ଯ୍ୟନ୍ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ତାପରେ ଏହାର ଏକ୍ଜାମ୍ କେମିତି ହେବ, ଟୋଟାଲ୍ ଡିଟେଲ୍ସ ବ୍ରୋଚର୍ ଯେଉଁ ରହିଛି ଆପଣ ଦେଖିପାରୁଥିବେ। 17 ପେଜ୍ର PDF ଫର୍ମାଟ୍କୁ ଆମେ ସିଧି ବାତ ନୋ ବକୱାସ ଫର୍ମାଟ୍କୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଧୈର୍ଯ୍ୟର ସହିତ ଇନଫର୍ମେସନ୍କୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଇଏ ଯାହାକି ଡେଡ଼ଲାଇନ୍ ରହିଲା, ଦେଖନ୍ତୁ, 5 ତାରିଖ ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ହେବ, ଅଫଲାଇନ୍ ନୁହେଁ। ଅନଲାଇନ୍ରେ ଆପ୍ଲାଏ କରିସାରିବା ପରେ ସିଲେକ୍ସନ୍ କ୍ରାଇଟେରିଆ ଯଦି ଆପଣ ଦେଖିବେ, କମ୍ପ୍ୟୁଟର ବେସ୍ ଟେଷ୍ଟ, ଅର୍ଥାତ୍ ପୂର୍ବରୁ ଯେଉଁ ମାନେ ଏଣ୍ଟ୍ରାନ୍ସ କରାଯାଉଥିଲା OMR ସିଟ୍ରେ, ତା ବଦଳରେ ଏବେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏବଂ ସେଥିରେ ଯଦି ଦେଖିବେ, ଆପଣଙ୍କର ଏକ୍ଜାମ୍ ହେବ 90 ମାର୍କର। 90 ମାର୍କର ଏକ୍ଜାମ୍, 90ଟି କ୍ୱେଶ୍ଚନ୍ ଏବଂ 90 ମିନିଟ୍ ତା ପାଇଁ ଟାଇମ୍ ରହିବ, ଦେଢ଼ ଘଣ୍ଟାର ଟାଇମ୍ ରହିବ। ତା ପାଇଁ ଯାହାକି ରହିଛି ଦୁଇଟି ପାର୍ଟ ରହିବ, ଗୋଟିଏ 30 ମାର୍କର ଆଉ ଗୋଟିଏ 60 ମାର୍କର। ତ ତା'ର ମଧ୍ୟ ଡିଟେଲ୍ସ ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, ଦୁଇଟି ପାର୍ଟ ଯେଉଁ କଥା କହିଲେ, ପ୍ରଥମ ପାର୍ଟରେ 30 ମାର୍କ ଏବଂ ସେକେଣ୍ଡ ପାର୍ଟରେ 60 ମାର୍କ। ଏଇଭଳି 30 ଏବଂ 60ଟି କ୍ୱେଶ୍ଚନ୍, ଟୋଟାଲ୍ 90ଟି କ୍ୱେଶ୍ଚନ୍ ରହିବ। ପାର୍ଟ ୱାନ୍ରେ ଯେଉଁ 30 ମାର୍କ ରହିବ, ତ ସେଥିରୁ ଲାଙ୍ଗୁଏଜ୍ ଇଂଲିଶର 10 ମାର୍କ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 5 ମାର୍କର ରହିବ, ରିଜନିଂ 5 ମାର୍କର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର ରହିବ। ତ ଏଇଭଳି ଆପଣଙ୍କର 30ଟି କ୍ୱେଶ୍ଚନ୍ ରହିବ ଏବଂ ପ୍ରତି କ୍ୱେଶ୍ଚନ୍ ଚାରୋଟି ମଲ୍ଟିପୁଲ୍ ଚଏସ୍ ବିଶିଷ୍ଟ ରହିବ। ଏବଂ ତା'ର ଯେଉଁ ରହିଛି ସିଲାବସ୍ ମଧ୍ୟ ଏଠାରେ ଦିଆହେଇଛି, ଆପଣ ମଧ୍ୟ କୁ ପଢ଼ିପାରିବେ। ସେକେଣ୍ଡରେ ଯେଉଁ ପାର୍ଟ ଟୁରେ ଯେଉଁ 60 ମାର୍କ ରହିବ, ତ ସେଥିରେ ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ ପାଇଁ 15 ମାର୍କ ରହିବ। ଆପଣ ତେଲୁଗୁ, ଉର୍ଦ୍ଦୁ ବା ସାନ୍ତାଳୀ ମଧ୍ୟ ଚୁଜ୍ କରିପାରନ୍ତି ଆପଣଙ୍କ ରେଫରେନ୍ସ ଅନୁସାରେ। ଦେନ୍ ମ୍ୟାଥମେଟିକ୍ସ ପାଇଁ 15 ମାର୍କ ରହିବ, ସୋସିଆଲ ସାଇନ୍ସ ପାଇଁ 15 ମାର୍କ ଏବଂ ସାଇନ୍ସ ପାଇଁ 15 ମାର୍କ। ଟୋଟାଲ୍ ଏଇଭଳି 60 ମାର୍କର କ୍ୱେଶ୍ଚନ୍ ରହିବ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ହେଉଥାନ୍ତୁ ନା କାହିଁକି, ସାଇନ୍ସ, ଆର୍ଟ୍ସ ବା କମର୍ସ, ସମସ୍ତଙ୍କ ପାଇଁ ଏ ଫର୍ମାଟ୍, ସମସ୍ତ କ୍ୱେଶ୍ଚନ୍ ସେମ୍ ହିଁ ରହିବ। ଆଉ ତାପରେ କହି ରଖେ, ଏଠିରେ ନେଗେଟିଭ୍ ମାର୍କର ମଧ୍ୟ ବ୍ୟବସ୍ଥା ଅଛି। 0.25ର ନେଗେଟିଭ୍ ମାର୍କ ବ୍ୟବସ୍ଥା ଅଛି, ଅର୍ଥାତ୍ ଯଦି ଆପଣ ଚାରୋଟି ଭୁଲ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କର ଗୋଟେ ମାର୍କ କଟିଯିବ। ଠିକ୍ ସେଇ ଅନୁସାରେ 0.25%ର, 0.25 ମାର୍କ ଭୁଲ ଆନ୍ସର୍ ପାଇଁ ଏଠାରେ କଟିବାର ବ୍ୟବସ୍ଥା ଅଛି। ତାପରେ ଚାଲନ୍ତୁ ଦେଖିବା କ'ଣ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବା ଦରକାର। ଯାହା ରହିଛି +2 ଅର୍ ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଆପଣ +2 ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ ବା କମର୍ସ ହୁଅନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ, ଯଦି ଆପଣ 50% ମାର୍କ ସିକ୍ୟୋର କରିଛନ୍ତି, ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀର। ଏବଂ ଯଦି ଆପଣ କୌଣସି ରିଜର୍ଭ କ୍ୟାଟେଗୋରୀର ଅଛନ୍ତି, SEBC ହୁଅନ୍ତୁ, SC, ST ବା PH candidate ହୁଅନ୍ତୁ, ଆପଣ ମିନିମମ୍ 45% +2ରେ ଏକ୍ୱାୟାର କରିଥିବା ଦରକାର। ତାପରେ ମଧ୍ୟ ଏଠି ଆଉ ଗୋଟେ କଥା ମେନସନ୍ କରାଯାଇଛି, ଯେଉଁମାନେ କି final year +2 exam appear କରିଛନ୍ତି, ତ ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଯାହା ବି କିଛି ରହିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ରଖାଯାଇଛି। HSC ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଥିବା ଦରକାର। ତାପରେ ଦେଖନ୍ତୁ ଏଜ୍ ଲିମିଟ୍, ଯେଉଁ କଥା କି ଲିମିଟ୍ ଡେଟ୍ ରଖାଯାଇଛି 30 ଜୁନ୍ 2023, ଅର୍ଥାତ୍ 30 ଜୁନ୍ 2023 ବେଳକୁ ଆପଣଙ୍କର 30ରୁ ଏବଭ୍ ହେଇନଥିବା ଦରକାର ଏଜ୍, ଯଦି ଆପଣ ଜଣେ ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀରେ ଅଛନ୍ତି। ଏବଂ ଯଦି ଆପଣ SC, ST, SEBC candidate ହେଉଛନ୍ତି, ତ 35 ଇୟର୍ସ ରଖାଯାଇଛି। ଠିକ୍ ସେଇଭଳିଆ ଓମେନ୍ କ୍ୟାଣ୍ଡିଡେଟ୍ ଯେକୌଣସି କ୍ୟାଟେଗୋରୀର ଯଦି ଆପଣ ଅଟନ୍ତି, ତ ଆପଣଙ୍କ ପାଇଁ ରିଜର୍ଭେସନ୍ 35 ଇୟର୍ସ ରଖାଯାଇଛି ଏବଂ PH candidate ହେଇଥିଲେ 40 ଇୟର୍ସର ଏଜ୍ ଲିମିଟ୍କୁ ଏଥିରେ ରଖାଯାଇଛି। ତ ତାପରେ ଯଦି ଦେଖିବା ଏଇ ଯେଉଁ CBT କରାଯିବ, ତ କେତେ ସିଟ୍ ପାଇଁ, ତ ଟୋଟାଲ୍ 6550 ସିଟ୍ ପାଇଁ SCBT କରାଯିବ। ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ମଧ୍ୟରୁ 6550 ଜଣଙ୍କୁ ସିଲେକ୍ଟ କରାଯିବ ସେମାନଙ୍କର ମାର୍କ ଆଧାରରେ, CBT score ଅନୁସାରେ। ତେବେ କେଉଁ ଡିଷ୍ଟ୍ରିକ୍ଟର, କେଉଁ ଇନଷ୍ଟିଚ୍ୟୁଟ୍ର ଇନଟେକ୍ କାପାସିଟି କେତେ ଅଛି, ତାହା ଏଠି ମେନସନ୍ କରାଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଅନୁଗୁଳରେ ସାଧାରଣତଃ ଦୁଇଟି ଇନଷ୍ଟିଚ୍ୟୁଟ୍ ଅଛି, ଯାହାକି ଡାଏଟ୍ ଅନୁଗୁଳ ଏବଂ ETI Kishorenagar. ଠିକ୍ ସେଇଭଳିଆ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ମାନଙ୍କରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ତା'ର ଇନଟେକ୍ କାପାସିଟି ମଧ୍ୟ ଏଠାରେ ରଖାଯାଇଛି। ଏହା ବ୍ୟତୀତ ବିଭିନ୍ନ ଆଞ୍ଚଳିକ ଭାଷାକୁ ମଧ୍ୟ ଏଠାରେ ଗୁରୁତ୍ୱ ଆରୋପ କରାଯାଇଛି। ଯେମିତି ସାନ୍ତାଳୀ ଲାଙ୍ଗୁଏଜରେ 50ଟି ସିଟ୍ ଅଛି, ଯେଉଁଟାକି ଡାଏଟ୍ ମୟୂରଭଞ୍ଜ, ଡାଏଟ୍ ବାରିପଦା। ତାପରେ ଯଦି ଦେଖିବେ, ଉର୍ଦ୍ଦୁ ଲାଙ୍ଗୁଏଜ୍ ପାଇଁ ମଧ୍ୟ 150ଟି ସିଟ୍ ଅଛି ଏବଂ ତେଲୁଗୁ ପାଇଁ ମଧ୍ୟ 50ଟି ସିଟ୍ ରଖାଯାଇଛି। ତ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଏଇ ଟେବୁଲରୁ ଆପଣ ଦେଖିପାରୁଥିବେ, ଜାଣିପାରିବେ ମଧ୍ୟ। ଏହାର ଟୋଟାଲ୍ PDF ଆପଣ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠିରେ ଜଏନ୍ କରି ଆପଣ ପାଇପାରିବେ। ନହେଲେ ତାର ୱେବସାଇଟ୍ ମଧ୍ୟ, ଅଫିସିଆଲ୍ ୱେବସାଇଟ୍ରୁ ଆପଣ ଡାଇରେକ୍ଟ ଏହାକୁ ଡାଉନଲୋଡ଼୍ କରିପାରିବେ। ତେବେ ଏଇ ଯେଉଁ 6550ଟି ସିଟ୍ ରହିଲା, ତ ସେଥିରେ ମଧ୍ୟ ରିଜର୍ଭେସନ୍ ପରସେଣ୍ଟେଜ୍ ରହିଛି। ତ ତାହାକୁ ଚାଲନ୍ତୁ ଜାଣିନେବା। ତ ଟୋଟାଲ୍ ସିଟ୍ର ଦେଖନ୍ତୁ, SC category ପାଇଁ 16.25%ର ରିଜର୍ଭେସନ୍ ରହିଛି। ତାପରେ ST category ପାଇଁ 22.5%ର ରିଜର୍ଭେସନ୍। ଠିକ୍ ସେଇଭଳିଆ SEBC ପାଇଁ 11.25 ଏବଂ ଅନରିଜର୍ଭ କାଟେଗୋରୀ ପାଇଁ 50% ସିଟ୍ ରହିବ ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ତାର ଟୋଟାଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ଡିଟେଲ୍ସ ଦିଆଯାଇଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ଆପଣଙ୍କର ଜାନକାରୀ ନିମନ୍ତେ କହି ରଖେ, ସମସ୍ତ କ୍ୟାଟେଗୋରୀ ସିଟ୍କୁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଯେଉଁ ଷ୍ଟ୍ରିମ୍ରୁ ରହିଲେ, ତ ସାଇନ୍ସ କ୍ୟାଟେଗୋରୀ ପାଇଁ ଟୋଟାଲ୍ ସିଟ୍ର 50% ରହିବ ଏବଂ ଆର୍ଟ୍ସ, କମର୍ସ ପାଇଁ 50% ରହିବ। ଅର୍ଥାତ୍ କୌଣସି କ୍ୟାଟେଗୋରୀରେ ଯଦି 100ଟି ସିଟ୍ ଅଛି, ତ ସାଇନ୍ସ ପିଲାମାନଙ୍କ ପାଇଁ 50ଟି ସିଟ୍ ରହିବ ଏବଂ ଆର୍ଟ୍ସ, କମର୍ସ ମିଶିକି ଅନ୍ୟ 50ଟି ସିଟ୍ ରିଜର୍ଭ ରହିବ। ଏବେ ଶେଷରେ ଚାଲନ୍ତୁ ଦେଖିବା ତାର ୱେବସାଇଟ୍ ଏବଂ ଆପଣଙ୍କର କେତେ ଫି ରହିବ, କ'ଣ ରହିବ ସେ ବିଷୟରେ। ଆପଣ ଏଠାରେ ଦେଖିପାରୁଥିବେ, ନୋଟିଫିକେସନରେ ଯାହା କିଛି ମେନସନ୍ କରାଯାଇଛି, 5.4.2023 2:30 PM ପରଠାରୁ ୱେବସାଇଟ୍ ଖୋଲିବ ଏବଂ ୱେବସାଇଟ୍ରେ ଅନଲାଇନ୍ରେ ଆପଣଙ୍କର ଡିଟେଲ୍ସ ଦେଇ ଆପଣ ଏଥି ନିମନ୍ତେ ଆବେଦନ କରିପାରିବେ। ଆବେଦନର ଶେଷ ସୀମା ରହିଛି 30/4/2023 ମିଡ଼ନାଇଟ୍ ପର୍ଯ୍ୟନ୍ତ। ଅନଲାଇନ୍ ପେମେଣ୍ଟ ମଧ୍ୟ ଡେଟ୍ ସେମ୍ ହିଁ ରହିଛି, 5 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ଏଠାରେ କୁହାଯାଇଛି। ୱେବସାଇଟ୍ ଯାହାକି ରହିଛି, ତିନୋଟି ୱେବସାଇଟ୍ ଏଠାରେ ଦିଆଯାଇଛି, ଯାହାକି sme.odisha.gov.in, samsodisha.gov.in ଏବଂ scrtodisha.nic.in। ତ ଏଇ ତିନୋଟି ୱେବସାଇଟ୍ ମଧ୍ୟରୁ ଯେକୌଣସି ୱେବସାଇଟ୍କୁ ଆପଣ ଲଗ୍ଇନ୍ କରି ଆପଣ DElEd course 2023-25 session ନିମନ୍ତେ ଆପଣ CBT exam ପାଇଁ ଆପ୍ଲାଏ କରିପାରିବେ। ତେବେ ଏଇ ଆପ୍ଲାଏ କରିବା ପରେ ଆପଣ ସେଥିରେ ଯଦି ଆପଣ ଅନରିଜର୍ଭ ବା SEBC କାଟେଗୋରୀରେ ରହୁଛନ୍ତି, ତେବେ ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ରହିବ ଏବଂ ଅନ୍ୟାନ୍ୟ କାଟେଗୋରୀ ପାଇଁ 300 ଟଙ୍କା ରହିବ। ତେବେ ଏଇ ପେମେଣ୍ଟକୁ ଆପଣ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, UPI ଥ୍ରୋରେ ପେମେଣ୍ଟ କରିପାରିବେ। ନହେଲେ ଆକ୍ସିସ୍ ବ୍ୟାଙ୍କ ଥ୍ରୋରେ ଆପଣ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ସିଲେକ୍ସନ୍ରେ ସମସ୍ତ ପ୍ରକାର ଏ ଚଏସ୍ ଫିଲିଂ, ଏ ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ ଏବଂ ସିଲେକ୍ସନ୍ ହେଇସାରିଲା ପରେ ଯାହାକି ଇନଫର୍ମେସନ୍ ବ୍ରୋଚରରେ ଯାହା କିଛି ମେନସନ୍ କରାଯାଇଛି, ଆପଣଙ୍କର ଆଡ଼ମିସନ୍ ଫି 2800 ଟଙ୍କା ରହିବ। ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ମାନେ ମିନିମମ୍ 2800 ଟଙ୍କା ହେଉଛି ଆପଣଙ୍କର ଆଡ଼ମିସନ୍ ଫି, ଏକ୍ସଟ୍ରା ଚାର୍ଜେସ୍ ବ୍ୟତୀତ। ଏବଂ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ହଷ୍ଟେଲ ବ୍ୟବସ୍ଥା ଅଛି। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତ ହଷ୍ଟେଲ ନିମନ୍ତେ ମଧ୍ୟ ତା'ର ଅଲଗା ଫି ରହିବ। ତ ଇଏ ଥିଲା ଟୋଟାଲ୍ ଯାହାକି 2023-25 CBT batch DElEd ପାଇଁ ଯାହା ବି କିଛି ଇନଫର୍ମେସନ୍ ଥିଲା, ଆମେ ଆପଣଙ୍କ ଠାରେ ଉପସ୍ଥାପନ କଲୁ। ଆଶା କରୁଛି ଟୋଟାଲ୍ ଇନଫର୍ମେସନ୍ର ଜିଷ୍ଟ ଆପଣମାନେ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିପାରନ୍ତି, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ନିଜର ସାଙ୍ଗସାଥି, ବନ୍ଧୁ ପରିଜନମାନଙ୍କୁ କୋଅପରେଟ୍ କରିବା ପାଇଁ ଇନଫର୍ମେସନ୍ ତାଙ୍କ ପାଖକୁ ଆପଣ ସେୟାର ମଧ୍ୟ କରିପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।